ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀକୁମାର ଆପଣମାନଙ୍କୁ welcome କରୁଛି ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଦେଖନ୍ତୁ, ଯେଉଁମାନେ OPSC ASO ଏବଂ ଓଡ଼ିଶା ପୋଲିସ SI ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ତାଙ୍କ ପାଇଁ ପ୍ରତିଶବ୍ଦ ଟପିକଟା ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ପ୍ରିଭିୟସ୍ ଇୟର ଆପଣଙ୍କର OPSC ASO ଏକ୍ଜାମରେ ପାଖାପାଖି 10ଟି କ୍ୱେଶ୍ଚନ୍ ଆପଣଙ୍କୁ ପ୍ରତିଶବ୍ଦରୁ ହିଁ ଦେଖିବା ପାଇଁ ମିଳିଥିଲା ଏବଂ ଓଡ଼ିଶା ପୋଲିସ SIର ଆଗାମୀ ଏକ୍ଜାମରେ ମଧ୍ୟ ଆପଣଙ୍କୁ 5ରୁ 6ଟି କ୍ୱେଶ୍ଚନ୍ ନିଶ୍ଚୟ ଦେଖିବା ପାଇଁ ମିଳିବ। ତ ସେଥିପାଇଁ ଆପଣମାନେ ପ୍ରତିଶବ୍ଦ ଟପିକଟାକୁ ଟିକେ ଭଲସେ ପଢ଼ନ୍ତୁ ଆଉ ଟିକେ ଅଧିକା ପ୍ରତିଶବ୍ଦ ନିଶ୍ଚୟ ମନେ ରଖନ୍ତୁ। ତ ସେଥିପାଇଁ ମୁଁ ଆପଣଙ୍କୁ ଏଇ ବହିଟା ଫଲୋ କରିବା ପାଇଁ କହୁଛି। କ'ଣ ପାଇଁ ନା ସ୍ପେଶିଆଲି ଆପଣଙ୍କୁ ପ୍ରତିଶବ୍ଦ ପାଇଁ ଏଇ ବହିଟା ଫଲୋ କରିବା ପାଇଁ କହୁଛି। କ'ଣ ପାଇଁ ନା ଏଇ ବହିଟା ଛଡ଼ା ଆପଣଙ୍କ ମାର୍କେଟରେ ଆଉ ଯେଉଁ ସବୁ ବୁକ୍ ଆସୁଛି, ତ ସେ ସବୁ ବୁକ୍ ଗୁଡ଼ାକରେ ଆପଣଙ୍କର ପ୍ରତ୍ୟେକ ଶବ୍ଦରେ ବହୁତ ଲିମିଟେଡ୍ ପ୍ରତିଶବ୍ଦ ଦେଇଛି, ବହୁତ ଅଳ୍ପ ପ୍ରତିଶବ୍ଦ ଦେଇଛି। ତ ସେଥିପାଇଁ ଆପଣ ଯେହେତୁ ମାନେ OPSC ASO ଏବଂ ଓଡ଼ିଶା ପୋଲିସ SIର ଏକ୍ଜାମ ଦେବା ପାଇଁ ଯାଉଛନ୍ତି, ତ ଟିକେ ଅଧିକ ପ୍ରତିଶବ୍ଦ ନିଶ୍ଚୟ ମନେ ରଖନ୍ତୁ, ଯେଉଁଟାକି ଆପଣଙ୍କ ଏକ୍ଜାମରେ ବହୁତ ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ମୁଁ ଆଜିର ଭିଡ଼ିଓରେ ଟୋଟାଲ ଆପଣଙ୍କ ଯେତେ ଏଇ ବହିରୁ ଯେତେ ବି ପ୍ରତିଶବ୍ଦ ଅଛି, ତ ସମସ୍ତ ପ୍ରତିଶବ୍ଦ ଆପଣଙ୍କୁ ଡିସ୍କସନ୍ କରିବି ଏବଂ କେମିତି ମନେ ରଖିବେ ମୁଁ ତାର କିଛି ଉପାୟ ମଧ୍ୟ ନିଶ୍ଚୟ ଆପଣଙ୍କୁ କହିବି। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇ ବହିରେ ତ ବହୁତ ସାରା ଶବ୍ଦ ରହିଛି, ବଟ୍ ଯେଉଁ ଶବ୍ଦ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଆପଣଙ୍କ ଏକ୍ଜାମରେ ଆସିଲା ଭଳି ଲାଗୁଛି, ମୁଁ ସେଇ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଆପଣମାନଙ୍କ ସାଙ୍ଗରେ ଡିସ୍କସନ୍ କରିଦେଉଛି। ଆଉ ଆପଣମାନେ ଯଦି ଚାହୁଁଥିବେ ସମସ୍ତ ଶବ୍ଦ ଗୁଡ଼ିକୁ ଦେଖିବା ପାଇଁ, ତେବେ ମୁଁ ସ୍କ୍ରଲ୍ କରିବା ଟାଇମ୍ରେ ଆପଣମାନେ ନିଜେ ମଧ୍ୟ ଦେଖିଦେଇ ପାରିବେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜି ଆମର ଫାଷ୍ଟ ଇମ୍ପୋର୍ଟାଣ୍ଟ ଶବ୍ଦଟି କ'ଣ। ତ ଦେଖନ୍ତୁ, ଆମର ଫାଷ୍ଟ ଶବ୍ଦଟି ହେଉଛି କ'ଣ ନା ଅଗ୍ନି। ଓକେ, ତ ଅଗ୍ନିର ସବୁ ପ୍ରତିଶବ୍ଦ ଗୁଡ଼ିକ କ'ଣ ହେଇଯିବ? ତ ଦେଖନ୍ତୁ କ'ଣ ହେଇଯିବ ନା ଅନଳ, ଅପିତ, ଆଶ୍ରୟାସ, କୃଶାନୁ, କୃପିଟଜନି, ଜ୍ୱଳନ, ଚିତ୍ରଭାନୁ, ଧନଞ୍ଜୟ, ଧୂମକେତନ, ନିଆଁ, ପାବକ, ବହନି, ବିଭାବସୁ, ବିତିହ୍ରତ, ବୃହଦ୍ଭାନୁ, ହୁତାସନ, ବୈଶ୍ୱାନର, ଭାସ୍କର, ରୋହିତାଶ୍ୱ, ଶିଖି, ଶୁଚି, ଶିଖବାନ, ଶୁଷ୍କ, ସର୍ବଭକ୍ଷ, ସର୍ବଭୁକ୍, ବାୟୁସଖ, ହୁତଭୁକ୍ ଆଉ ହବ୍ୟବାହନ ଏବଂ ଦହନ। ଓକେ, ତ ଏତିକି ଆପଣଙ୍କର ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ହେଉଛି ଅଗ୍ନିର। ଓକେ, ତ ଏବେ ଆପଣମାନେ ଭାବୁଥିବେ କି ଏ ଗୋଟେ ଶବ୍ଦର ଏତେ ଗୁଡ଼ା ପ୍ରତିଶବ୍ଦ ମୁଁ କେମିତି ମନେ ରଖିବି? ତ ଆପଣ ବିଲକୁଲ ବି ଟେନସନ୍ ହୁଅନ୍ତୁନି। କ'ଣ ପାଇଁ ନା ଗୋଟେ ଦିନେ ଆପଣଙ୍କୁ ଏତେ ଗୁଡ଼ା ଶବ୍ଦ କେହି ବି ମନେ ରଖିପାରିବେନି। ତ ସେଥିପାଇଁ ଆପଣ କ'ଣ କରିବେ ନା ପ୍ରତିଦିନ 5ଟି ଲେଖାଏଁ ଶବ୍ଦ ପଢ଼ିବେ ଏବଂ ତା ନେକ୍ସଟ ଦିନ ସେ 5ଟି ଶବ୍ଦକୁ ଫାଷ୍ଟ ରିଭାଇଜ କରିବେ, ଦେନ୍ ଆଉ 5ଟି ନୂଆ ଶବ୍ଦ ସେଇ ସେମ୍ ଦିନ ହିଁ ଆଉ 5ଟି ନୂଆ ଶବ୍ଦ ପଢ଼ିବେ। ଓକେ, ତ ଏମିତି ଆପଣ କଣ୍ଟିନ୍ୟୁ କରିବେ ଯଦି, ତ 5 ଦିନ ଆପଣଙ୍କର ସମସ୍ତ ଶବ୍ଦ ଗୁଡ଼ିକ ଏବଂ ତାର ପ୍ରତିଶବ୍ଦ କଭର ହେଇଯିବ। ଓକେ, ଦେନ୍ ଏମିତି ଆପଣ 2-3 ଥର ରିଭାଇଜ ମଧ୍ୟ ମାରିଦେବେ, ଷ୍ଟାର୍ଟିଂ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏମିତି 2-3 ଥର ରିଭାଇଜ ମଧ୍ୟ କରିଦେବେ। ଏବଂ ପ୍ରତିଦିନ ବେଶୀ ନାହିଁ, ଓନ୍ଲି ଅଧଘଣ୍ଟେ ହିଁ ପଢ଼ିବେ ଆଉ ଟିକେ ଭଲସେ ଟିକେ ବୁଝିକି ଟିକେ ମନେ ରଖିବା ପାଇଁ ଟ୍ରାଏ କରୁଥିବେ। ପୁରା ମନେ ରଖିବା ପାଇଁ କେହି କହୁନାହାନ୍ତି, ଆପଣ ଟିକେ ଟିକେ ମନେ ରଖିବା ପାଇଁ ଟ୍ରାଏ କରୁଥିବେ। ତ ଦେଖିବେ କିଛି ଦିନ ମଧ୍ୟରେ ଆପଣଙ୍କର ବହୁତ ସାରା ୱାର୍ଡ ମନେ ରହିଯାଇଥିବ ଏବଂ ୟାକୁ ଟେଷ୍ଟ କରିବା ପାଇଁ ଆପଣ କିଛି MCQ question ମଧ୍ୟ ତାପରେ ପ୍ରାକ୍ଟିସ୍ କରିଦେଇପାରିବେ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ ଶବ୍ଦଟି କ'ଣ ଅଛି। ତ ଦେଖନ୍ତୁ, ଆମର ଏବେ ନେକ୍ସଟ ଇମ୍ପୋର୍ଟାଣ୍ଟ ଶବ୍ଦଟି ହେଉଛି କ'ଣ ନା ଅସୁର। ଓକେ, ଦେଖନ୍ତୁ ଅସୁର। ଓକେ, ତ ଅସୁରର ପ୍ରତିଶବ୍ଦ ଗୁଡ଼ିକ କ'ଣ ହେଇଯାଉଛି? ତ ଦେଖନ୍ତୁ, ଇନ୍ଦ୍ରାରୀ, ଦନୁଜ, ଦାନବ, ଦୈତ୍ୟ, ଦିତିସୁତ, ଦୈତ୍ୟୟ, ରାକ୍ଷସ, ନିଶାଚର, ସୁରଦିସ୍ୱ, ପୂର୍ବଦେବ, ରକ୍ଷ, ଶୁକ୍ରଶିଷ୍ୟ, ପୁଣ୍ୟଜନ, କୌଣପ, କର୍ବୁର ଏବଂ ଯାତୁଦାନ। ଓକେ, ତ ଟୋଟାଲ ଏତିକି ଆପଣ ନିଶ୍ଚୟ ମନେ ରଖିବେ, ଏଗୁଡ଼ା ଆପଣଙ୍କର ଅସୁରର ସବୁ ପ୍ରତିଶବ୍ଦ। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ ଶବ୍ଦଟି କନ୍ୟା। ତ କନ୍ୟାର ପ୍ରତିଶବ୍ଦ କ'ଣ ହେଇଯିବ? ତ ଦେଖନ୍ତୁ, କନ୍ୟାର ପ୍ରତିଶବ୍ଦ କ'ଣ ହେଇଯିବ ନା ଦୁହିତା, ଆତ୍ମଜା, ତନୟା, ସୂତା, ପୁତ୍ରୀ, ନନ୍ଦିନୀ, ଅଙ୍ଗଜା। ଓକେ, ତ ଏଗୁଡ଼ା ଆପଣଙ୍କର କନ୍ୟାର ସବୁ ପ୍ରତିଶବ୍ଦ ହେଇଗଲା। ଆଉ ମନେ ରଖିଥିବେ ସେମିତି ପୁତ୍ରର ପ୍ରତିଶବ୍ଦ କ'ଣ ହେଇଯିବ ନା ଆପଣଙ୍କର କନ୍ୟାର ପ୍ରତିଶବ୍ଦରେ ଯୋଉ ଆକାର, ହର୍ଷିକାର ଆଉ ଦୀର୍ଘ ଇକାର ଅଛି, ତ ଏଗୁଡ଼ା ଆମେ ଯଦି ଉଠେଇଦେବା ତାହେଲେ ଆପଣଙ୍କର ସେ ପୁତ୍ରର ପ୍ରତିଶବ୍ଦ ହେଇଯିବ। ତ କେମିତି ହେଇଯିବ ଦେଖନ୍ତୁ, ଏଠି ଯୋଉ ଲେଖା ହେଇଛି ଆତ୍ମଜା, ତ ଆତ୍ମଜାରୁ ଯଦି ଆପଣ ଆକାର ଉଠେଇଦେବେ ତାହେଲେ ଆପଣ ଏଟା କ'ଣ ହେଇଯିବ? ଆତ୍ମଜ। ଆତ୍ମଜ ହେଉଛି ଆପଣଙ୍କର ପୁତ୍ରର ଗୋଟେ ପ୍ରତିଶବ୍ଦ। ତ ଓକେ, ତ ସେମିତି ଦେଖନ୍ତୁ ଆଉ କ'ଣ ହେଇଯିବ ନା ତନୟା ଲେଖା ହେଇଛି, ଏଟା ହେଇଯିବ କ'ଣ? ତନୟ। ଆତ୍ମଜ, ତନୟ, ସୁତ, ପୁତ୍ର, ତାପରେ ନନ୍ଦନ, ଅଙ୍ଗଜ। ଓକେ, ତ ଏଗୁଡ଼ା ଆପଣଙ୍କର ପୁତ୍ରର ପ୍ରତିଶବ୍ଦ ସବୁ ହେଇଗଲା। ଓକେ, ତ ଠିକ ଅଛି, ଚାଲ ଦେଖିବା ଏବେ ନେକ୍ସଟ ଇମ୍ପୋର୍ଟାଣ୍ଟ ଶବ୍ଦଟି କ'ଣ। ଦେଖନ୍ତୁ, ନେକ୍ସଟ ହେଉଛି ଆପଣଙ୍କର କ'ଣ ହେଇଯିବ ନା କୁଆ, ରାଇଟ୍।
କୁଆ। ତ କୁଆର କ'ଣ ହେଇଯିବ? କୁଆର ହେଇଯିବ ଆପଣଙ୍କର କାକ, ବାୟସ, ବଳିପୃଷ୍ଠ, ବଳିଭୃକ୍ ଆଉ ଏକାକ୍ଷ। ଆଉ ଦେଖନ୍ତୁ, ଏ ଯୋଉ ଲେଖା ହେଇଛି ବଳିପୃଷ୍ଠ, ବଳିଭୃକ୍, ସେମିତି ଦେଖନ୍ତୁ କୋଇଲି। କୋଇଲିର ସେମିତି ପ୍ରତିଶବ୍ଦ କ'ଣ ଅଛି ନା ପରପୃଷ୍ଠ, ପରଭୃତ। ଓକେ, ଏମିତି ଆପଣ କମ୍ପେୟାର କରିବେ, କମ୍ପେୟାର କରି ମନେ ରଖିବା ପାଇଁ ଟ୍ରାଏ କରିବେ। ହେଲା, କୁଆର କ'ଣ ହେଲା ନା କୁଆର ହେଲା ଆପଣଙ୍କର ବଳିପୃଷ୍ଠ, ବଳିଭୃକ୍। ସେମିତି କୋଇଲିର କ'ଣ ହେଲା ନା ପରପୃଷ୍ଠ, ପରଭୃତ। ଓକେ, ତ ଏମିତି ଆପଣ କମ୍ପେୟାର କରିବେ। ଦେନ୍ ଆଉ କୋଇଲିର ଆଉ କ'ଣ ରହିଗଲା ଦେଖନ୍ତୁ, କୋକିଳ, ତାପରେ ବନପ୍ରିୟ, ତାପରେ ପିକ, ଅନ୍ୟପୃଷ୍ଠ, ଅନ୍ୟଭୃତ, ବସନ୍ତ ଦୂତ, କାକପୃଷ୍ଠ ଆଉ କଳକଣ୍ଠ। ଓକେ, ତ ଏଗୁଡ଼ା ଆପଣଙ୍କର କୋଇଲିର ସବୁ ପ୍ରତିଶବ୍ଦ ହେଇଗଲା। ତ ଠିକ ଅଛି, ଚାଲ ଦେଖିବା ନେକ୍ସଟ ଇମ୍ପୋର୍ଟାଣ୍ଟ ଶବ୍ଦଟି। ତ ଦେଖନ୍ତୁ, ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ ଶବ୍ଦଟି ହେଉଛି କ'ଣ ନା ଖଣ୍ଡା। ତ ଖଣ୍ଡାର କ'ଣ ହେଇଯିବ? ଖଣ୍ଡାର ହେଇଯିବ ଖଡ୍ଗ, କୃପାଣ, କରବାଳ, ତରବାର, ତରବାରୀ, ଅସି, ଧାରଙ୍ଗ। ଓକେ, ଏଗୁଡ଼ା ସବୁ ଆପଣଙ୍କର ଖଣ୍ଡାର ପ୍ରତିଶବ୍ଦ ହେଇଗଲା। ତ ଠିକ ଅଛି, ଦେଖନ୍ତୁ ଏବେ ନେକ୍ସଟ କ'ଣ ହେଇଯିବ ନା ନେକ୍ସଟ ଅଛି ଆପଣଙ୍କର ଗଛ। ଗଛର ଏବେ ପ୍ରତିଶବ୍ଦ କ'ଣ ହେଇଯାଉଛି ଦେଖନ୍ତୁ, ବୃକ୍ଷ, ତରୁ, ଦ୍ରୁମ, ପାଦପ, ମହିରୁହ, ବିଟପି, ସାକ୍ଷୀ, ଅଗମ। ଓକେ, ତ ଏଗୁଡ଼ା ହେଉଛି ଆପଣଙ୍କର ଗଛର ପ୍ରତିଶବ୍ଦ। ଆଉ ଦେଖନ୍ତୁ, ଯୋଉ ଲେଖା ହେଇଛି ବିଟପି, ତ ମନେ ରଖିଥିବେ ଗଛକୁ ଆପଣଙ୍କର କ'ଣ କୁହାଯାଉଛି ନା ଗଛର ପ୍ରତିଶବ୍ଦ ହେଉଛି ବିଟପି। ସେମିତି ଆପଣଙ୍କର ଅରଣ୍ୟର ପ୍ରତିଶବ୍ଦ କ'ଣ ହେଇଯିବ? ତ ମନେ ରଖିଥିବେ, ଆପଣଙ୍କ ଅରଣ୍ୟର ପ୍ରତିଶବ୍ଦ ହେଇଯିବ ଅଟବୀ। ଓକେ, ତ ଗଛର ପ୍ରତିଶବ୍ଦ ହେଲା କ'ଣ ନା ବିଟପି, ଆଉ ଅରଣ୍ୟର ପ୍ରତିଶବ୍ଦ ହେଇଯିବ କ'ଣ ନା ଅଟବୀ। ଓକେ, ତ ଏମିତି ବିଟପି ଆଉ ଅଟବୀ ଏଇ ଦୁଇଟା ଆପଣଙ୍କର କମ୍ପେୟାର କରିକି ଏମିତି ଆପଣ ମନେ ରଖୁଥିବେ। ଓକେ, ତ ଠିକ ଅଛି, ଚାଲ ଦେଖିବା ଏବେ ନେକ୍ସଟ ଇମ୍ପୋର୍ଟାଣ୍ଟ ଶବ୍ଦଟି। ରାଇଟ୍, ଦେଖନ୍ତୁ ଏବେ ଘର। ରାଇଟ୍, ତ ଘରର କ'ଣ ହେଇଯିବ? ଘରର ହେଇଯିବ ଆବାସ, ନିଳୟ, ଆଳୟ, ଆଗାର, ଭବନ, ସଦନ, ଗେହ, ଗୃହ, ନିକେତନ, ବାସ, ମନ୍ଦିର, ଶାଳା, ନିଳୟ, କୂଟ, ସଦ୍ମ, ଆଗାର। ଓକେ, ତ ଠିକ ଅଛି, ଚାଲ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ଆପଣଙ୍କର କ'ଣ ନା ଘୋଡ଼ା। ରାଇଟ୍, ତ ଘୋଡ଼ାର କ'ଣ ହେଇଯିବ ନା ଘଟକ, ଅଶ୍ୱ, ବାଜି, ହେସ୍ୱି, ହୟ, ଶାଳିରଥ, ତୁରଗ, ତୁରଙ୍ଗ, ତୁରଙ୍ଗମ, ବାହ। ଓକେ, ଆଉ ଦେଖନ୍ତୁ ଯୋଉ ଲେଖା ହେଇଛି ତୁରଗ, ତୁରଙ୍ଗ, ତୁରଙ୍ଗମ, ଏଗୁଡ଼ା ଅଛି ଆପଣଙ୍କର କ'ଣ ଘୋଡ଼ାର ଗୋଟେ ଗୋଟେ ପ୍ରତିଶବ୍ଦ। ତ ସେମିତି ଆପଣଙ୍କର ସାପର ପ୍ରତିଶବ୍ଦ କ'ଣ? ତ ମାନେ ଏମିତି କମ୍ପେୟାର କରିବେ। ସାପର କ'ଣ ହେଇଯିବ? ଘୋଡ଼ାର ହେଉଛି ଆପଣ କ'ଣ ହେଲା ତୁରଗ, ତୁରଙ୍ଗ, ତୁରଙ୍ଗମ। ସେମିତି ସାପର କ'ଣ ହେଇଯିବ ନା ଉରଗ, ଉରଙ୍ଗ, ଉରଙ୍ଗମ। ଓକେ, ସେମିତି ଆପଣ କମ୍ପେୟାର କରିବେ। ଘୋଡ଼ାର ହେଲା ତୁରଗ, ତୁରଙ୍ଗ, ତୁରଙ୍ଗମ, ଆଉ ସାପର ହେଇଯିବ କ'ଣ ନା ଉରଗ, ଉରଙ୍ଗ, ଉରଙ୍ଗମ। ଓକେ, ଆଉ ଆହୁରି ଗୋଟେ ଅଛି କ'ଣ ନା ଭୁଜଙ୍ଗ, ଭୁଜଙ୍ଗ, ଭୁଜଙ୍ଗମ। ତ ଏଇଟା ବି ଆପଣଙ୍କର ସାପର ହିଁ ପ୍ରତିଶବ୍ଦ। ତ ଯେତେବେଳେ ଆସିବ ସାପର ପ୍ରତିଶବ୍ଦ, ସେତେବେଳେ ମୁଁ ଆଉଥରେ ମଧ୍ୟ କହିଦେବି। ଓକେ, ତ ଠିକ ଅଛି, ଚାଲ ଦେଖିବା ନେକ୍ସଟ। ରାଇଟ୍, ଦେଖନ୍ତୁ ଏବେ ଆସିଲା ଚନ୍ଦ୍ର। ତ ଚନ୍ଦ୍ର ତ ବହୁତ ଇମ୍ପୋର୍ଟାଣ୍ଟ, ପ୍ରାୟ ଏକ୍ଜାମରେ ମଧ୍ୟ ଦେଖିବା ପାଇଁ ମିଳେ ଚନ୍ଦ୍ରର ପ୍ରତିଶବ୍ଦ। ତ ଏଠି ଦେଖନ୍ତୁ, ଏଠି ବହୁତ ସାରା ଦେଇଛି। ମୁଁ ସେଇଥିପାଇଁ କହୁଥିଲି ଆପଣ ଏଇ ବୁକ୍ରୁ ହିଁ ଦେଖନ୍ତୁ, ଆପଣଙ୍କୁ ମାନେ ବହୁତ ସାରା ମାନେ ଅପସନ୍ ମିଳିବ, ଆପଣଙ୍କୁ ବହୁତ ସାରା କ'ଣ ନା ବହୁତ ସାରା ପ୍ରତିଶବ୍ଦ ମନେ ରଖିପାରିବେ। ଓକେ, ତ ଠିକ ଅଛି, ଦେଖନ୍ତୁ ଚନ୍ଦ୍ରର କ'ଣ ହେଇଯାଉଛି। ଚନ୍ଦ୍ର ହେଉଛି ଆପଣଙ୍କର ଶଶାଙ୍କ, ଚନ୍ଦ୍ରମା, ଇନ୍ଦୁ, ବିଧୁ, ସମ, ଶଶୀ, ସୁଧାନିଧି, ସୁଧାଧର, ତାପରେ ଔଷଧୀଶ, କଳାନିଧି, ଶଶଧର, ସୁଧାକର, ତାପରେ ଦ୍ୱଜରାଜ, ନିଶାକର, ଶୀତକର, ହରିଣାଙ୍କ, ସୀତାଂଶୁ, ମୃଗଲାଞ୍ଛନ, ପକ୍ଷଧର, ପକ୍ଷଚର, ଉଡୁପ, ଉଡୁପ, ତୁହିନିକର, ତାପରେ ସର୍ବିରିଶ। ଓକେ, ତାପରେ କ'ଣ ହେଲା ନା କଳାକର, ତାପରେ ଶ୍ୱେତଭାନୁ, ଦ୍ୱିଜପତି, ହିମାଂଶୁ, ସୁଧାଂଶୁ, ମୃଗାଙ୍କ, ଦ୍ୱିଜେନ୍ଦ୍ର, ସୋମ, କ୍ଷପାକର, ତାପରେ ନକ୍ଷତ୍ରେଶ, ଶୁଭ୍ରାଂଶୁ, ତାପରେ କ'ଣ ନା କୁମୁଦ ବାନ୍ଧବ, ତାପରେ ବୁଧ, ତାପରେ ନିଶାନାଥ, ତାପରେ କଳାନିଧି, ତାପରେ ନିଶାମଣି। ଓକେ, ତ ଏଗୁଡ଼ା ଆପଣଙ୍କର ସବୁ ଚନ୍ଦ୍ରର ପ୍ରତିଶବ୍ଦ ହେଇଗଲା। ତ ଆପଣ ଦେଖ ଏଠି କେତେ ଗୁଡ଼ା ପ୍ରତିଶବ୍ଦ ପାଇଲେ। ଆଉ ବଟ୍ ଆପଣ ଯଦି ଆଉ କିଛି ବହି ଦେଖିଥାନ୍ତେ, ତ ସେ ବହିରେ ଆପଣଙ୍କର ଏତେ ସାରା ଦେଇନି କିଛି। ତ ଆପଣ ଏଠି ବହୁତ ସାରା ମାନେ ମନେ ରଖିପାରିବେ ପ୍ରତିଶବ୍ଦ। ଓକେ, ତ ଠିକ ଅଛି, ଚାଲ ଦେଖିବା ନେକ୍ସଟ ପ୍ରତିଶବ୍ଦଟି, ନେକ୍ସଟ ଶବ୍ଦଟି। ତ ଦେଖନ୍ତୁ ନେକ୍ସଟ ଆପଣ ଏଇଟା ବି ମନେ ରଖିଦେଇଥିବେ, ଛେଳି। ଛେଳିର ଏଇ ଅଜ, ଅବି, ଏଇଗୁଡ଼ା ଦୁଇଟା ଆପଣ ନିଶ୍ଚୟ ମନେ ରଖିଥିବେ, ଅଜ, ଅବି ଛେଳିର। ଓକେ, ତ ଠିକ୍ ଅଛି, ଦେଖନ୍ତୁ ନେକ୍ସଟ। ତାପରେ ଜଳ, ରାଇଟ୍। ତ ଜଳର କ'ଣ ହେଇଯିବ ନା ସଲିଳ, ବାରି, ଅମ୍ବୁ, ନୀର, ଜୀବନ, ପୟ, କମଳ, ତୟ, ଉଦ, ଉଦକ, ଅମୃତ, ପାନୀୟ, ପାଣି। ଓକେ, ଏଗୁଡ଼ା ହେଉଛି ଆପଣଙ୍କର ଜଳର ସବୁ ପ୍ରତିଶବ୍ଦ। ଦେନ୍ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ଆପଣଙ୍କ କ'ଣ ନା ଡଙ୍ଗା, ରାଇଟ୍। ତ ଡଙ୍ଗାର କ'ଣ ହେଇଯିବ? ନୌକା, ତରି, ତରଣୀ, ଉଡୁପ, ଉଡୁପ, ନାବ, ନୌ। ଓକେ, ତ ଏଗୁଡ଼ା ହେଉଛି ଆପଣଙ୍କର ଡଙ୍ଗାର ସବୁ ପ୍ରତିଶବ୍ଦ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ। ରାଇଟ୍, ଦେବତା। ତ ଦେବତା ତ ବହୁତ ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ, ଦେବତାର ସବୁ ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ଗୁଡ଼ିକ ଅଛି। ଦେଖନ୍ତୁ କ'ଣ କ'ଣ ନା ଅମର, ନିର୍ଜର, ତ୍ରିଦଶ, ବିବୁଧ, ସୁର, ଦିବିଶଦ, ଆଦିତ୍ୟ, ଗୀର୍ବାଣ, ବୃନ୍ଦାରକ, ତାପରେ ଦୈବତ, ଦାନବାରୀ, ତାପରେ ସ୍ୱର୍ଗସଦ, ଦେବ, ସୁପରବାଣ, ଅନିମେଷ। ଓକେ, ତ ଏଗୁଡ଼ା ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ। ଦେବତାଟା ନିଶ୍ଚୟ ମନେ ରଖିଥିବେ, ଦେବତାର ପ୍ରତିଶବ୍ଦ ଗୁଡ଼ିକ। ତ ଠିକ୍ ଅଛି, ଚାଲ ଦେଖିବା ଏବେ ନେକ୍ସଟ, ନଈ। ଓକେ, ଦେଖନ୍ତୁ ନଈ, ନଈର କ'ଣ ହେଇଯିବ? ତ ଦେଖନ୍ତୁ ନଦୀ, ସ୍ରୋତସ୍ୱିନୀ, ସ୍ରୋତବାହ, ପ୍ରବାହିନୀ, ତରଙ୍ଗିଣୀ, ତାପରେ କଲ୍ଲୋଳିନୀ, ଜମ୍ବାଳିନୀ, ତାପରେ ନିମ୍ନଗା, ଅପଗା, ସରିତ୍, ତଟିନୀ। ଓକେ, ତାପରେ ଶୈବାଳିନୀ, ସ୍ରୋତସ୍ୱତୀ, କୂଳବତୀ। ଓକେ, ତ ଏଗୁଡ଼ା ଆପଣଙ୍କର ନଈର ସବୁ ପ୍ରତିଶବ୍ଦ ହେଇଗଲା। ତ ଠିକ୍ ଅଛି, ହଁ ରାଇଟ୍। ଏଇଠି ଦେଖନ୍ତୁ ଯେଉଁ ଲେଖା ହେଇଛି ସରିତ୍ ହେଲା। ଦେଖନ୍ତୁ, ମନେ ରଖିଥିବେ, ନଈର ପ୍ରତିଶବ୍ଦ କ'ଣ ହେଲା ନା ନଈର ପ୍ରତିଶବ୍ଦ ହେଉଛି ଆପଣଙ୍କର ସରିତ୍ ହେଲା। ଆଉ ପୋଖରୀର ପ୍ରତିଶବ୍ଦ କ'ଣ ହେଇଯିବ ନା ପୋଖରୀର ପ୍ରତିଶବ୍ଦ ହେଇଯିବ, ମନେ ରଖିଥିବେ, ସର ଆଉ ସରସୀ। ଓକେ, ତ ପୋଖରୀର ପ୍ରତିଶବ୍ଦ ହେଲା ଆପଣଙ୍କର କ'ଣ ନା ସର ଆଉ ସରସୀ, ଆଉ ନଈର ପ୍ରତିଶବ୍ଦ ହେଲା ସରିତ୍। ତ ଏଟା ହେଲା ସରିତ୍ ଆଉ ସେଟା ହେଉଛି ସର ଆଉ ସରସୀ। ଓକେ, ଏମିତି ଆପଣ କମ୍ପେୟାର କରିକି ମନେ ରଖିବେ। ତ ସେତେବେଳେ ବି ମଧ୍ୟ କହିଦେବି, ଯେତେବେଳେ ଆପଣଙ୍କ ପୋଖରୀର ପ୍ରତିଶବ୍ଦ ଆସିବ ସେତେବେଳେ ମଧ୍ୟ କହିଦେବି। ତ ଠିକ୍ ଅଛି, ଚାଲ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ଆପଣଙ୍କର ପକ୍ଷୀ, ରାଇଟ୍। ତ ପକ୍ଷୀର ଦେଖନ୍ତୁ, ଦ୍ୱିଚର, ଖେଚର, ଖଗ, ନଭଶ୍ଚର, ବିହଗ, ବିହଙ୍ଗ, ବିହଙ୍ଗମ, ପତ୍ରୀ, ପତତ୍ରୀ, ଦ୍ୱିଜ, ନଭଗ, ପତ୍ରରଥ, ଗରୁତ୍ମାନ, ପକ୍ଷଧର, ଶକୁନ। ଓକେ, ତ ଏଗୁଡ଼ା ମଧ୍ୟ ଆପଣ ନିଶ୍ଚୟ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ପକ୍ଷୀର। ଓକେ, ତ ଠିକ୍ ଅଛି, ଚାଲ ଦେଖିବା ନେକ୍ସଟ ଇମ୍ପୋର୍ଟାଣ୍ଟ ଶବ୍ଦଟି। ଏଇଠି ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଆପଣଙ୍କୁ ପୁତ୍ରର, ସେଠି ପୁତ୍ରୀ ଆପଣ କନ୍ୟାର କହିଥିଲି। ତ ଏଇଠି ଦେଖନ୍ତୁ ଆପଣ ପୁତ୍ରର ଲେଖା ହେଇଛି। ଦେଖନ୍ତୁ ଯେଉଁ ଲେଖା ହେଇଛି ଆତ୍ମଜ, ତନୟ, ସୁତ, ନନ୍ଦନ, ସନ୍ତାନ, ଅଙ୍ଗଜ। ଓକେ, ତ ସେଠି କ'ଣ ଲେଖା ହେଇଥିଲା? ସେଠି ଲେଖା ହେଇଥିଲା ଆପଣଙ୍କର କିସ? ଅଙ୍ଗଜା, ତାପରେ ନନ୍ଦିନୀ, ରାଇଟ୍। ଏଠି ଲେଖା ହେଇଥିଲା ନନ୍ଦିନୀ। ତାପରେ ଏଠି କ'ଣ ଲେଖା ହେଇଥିଲା? ଏଇଟା ସୁତ ଲେଖା ହେଇଥିଲା, ଏଠି ସୂତା ଲେଖା ହେଇଥିଲା, ଏଠି ତନୟା ଲେଖା ହେଇଥିଲା, ଏଠି ଆତ୍ମଜା ଲେଖା ହେଇଥିଲା। ଓକେ, ତ ଏଗୁଡ଼ା ଆପଣଙ୍କ ସବୁ କମ୍ପେୟାର କରି ମନେ ରଖିବା ପାଇଁ ଟ୍ରାଏ କରୁଥିବେ। ଓକେ, ତ ଠିକ୍ ଅଛି, ଚାଲ ଦେଖିବା ନେକ୍ସଟ ଏବେ। ତ ନେକ୍ସଟ ହେଉଛି ଆପଣଙ୍କ କ'ଣ ନା ପଦ୍ମ, ରାଇଟ୍। ତ ପଦ୍ମ ଦେଖନ୍ତୁ, ପଦ୍ମର କ'ଣ ହେଇଯିବ ନା ଅବ୍ଧ, ଅମ୍ବୁଜ, ଅମ୍ବଜ, ଅମ୍ବଜିନୀ, ପଦ୍ମିନୀ, ନଳିନ, ନଳିନୀ, ପଙ୍କଜ, ପଙ୍କଜିନୀ, ପଙ୍କେରୁହ, ପଙ୍କରୁହ, କମଳ, କମଳିନୀ, ବନରୁହ, ବାରିରୁହ, ଜଳରୁହ, ଶତଦଳ, ତାମରସ, ସରସିଜ, ସାରସ, ସରୋଜ, ବନଜ, ବାରିଜ, ରାଜୀବ, ପୁଷ୍କର, ଉତ୍ପଳ, ଇନ୍ଦିବର, କଲ୍ହଳ, ପୁଣ୍ଡରୀକ, ତାପରେ କ'ଣ ହେଇଯିବ ନା କୁବଳୟ, ଅରବିନ୍ଦ, ତାପରେ କକନଦ, ଶତପତ୍ର, ସହସ୍ରପତ୍ର। ଓକେ, ତ ଏଗୁଡ଼ା ଆପଣଙ୍କର ପଦ୍ମର, ଦେଖନ୍ତୁ କେତେ ସାରା ଦେଇଛି ପଦ୍ମର ପ୍ରତିଶବ୍ଦ ଗୁଡ଼ିକ। ତ ସେଥିପାଇଁ ଆପଣ ଅଳ୍ପ ଅଳ୍ପ ପଢ଼ିକି ନିଶ୍ଚୟ ମନେ ରଖିବେ। ତ ଠିକ୍ ଅଛି, ଚାଲ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ଆପଣ କ'ଣ ନା ପବନ। ପବନର କ'ଣ ହେଇଯିବ? ଦେଖନ୍ତୁ, ପବନର ହେଇଯିବ ବାୟୁ, ପବମାନ, ସମୀରଣ, ସମୀର, ମୃଗବାହନ, ମରୁତ, ଅନିଳ, ବାତ, ହରିଣାଶ୍ୱ, ଗନ୍ଧବହ, ଗନ୍ଧବାହ, ତାପରେ ପୃଷଦସ୍ୱ, ସଦାଗତି, ଅସୁଗ, ଜଗତପ୍ରାଣ, ପ୍ରଭଞ୍ଜନ, ଜୀବନ, ହରି, ଚଞ୍ଚଳ, ମାରୁତ, ନଭସ୍ୱାନ, ଆଉ ମାତରସ୍ୱା। ଓକେ, ତ ଏଗୁଡ଼ା ହେଉଛି ଆପଣଙ୍କର ପବନର ପ୍ରତିଶବ୍ଦ। ଠିକ୍ ଅଛି, ଚାଲ ଦେଖିବା ନେକ୍ସଟ, ପର୍ବତ। ତ ପର୍ବତର ସବୁ ପ୍ରତିଶବ୍ଦ କ'ଣ ହେଇଯିବ? ତ ଦେଖନ୍ତୁ, ପର୍ବତର ପ୍ରତିଶବ୍ଦ ହେଇଯିବ ଅଚଳ, ଶିଖରୀ, ଶୈଳ, ଗିରି, ଗୋତ୍ର, ଧରାଧର, ଅଦ୍ରି, ନଗ, ମହିଧର, ଭୂଧର, ଧର, ଶିଳଚୟ, ଶିଖରୀ। ଓକେ, ତ ଏଗୁଡ଼ା ହେଉଛି ଆପଣଙ୍କର ପର୍ବତର ସବୁ ପ୍ରତିଶବ୍ଦ ହେଇଗଲା। ଆଉ ଗୋଟେ ଦେଖନ୍ତୁ, ଯେଉଁ ଲେଖା ହେଇଛି ମହିଧର। ତ ମନେ ରଖିଥିବେ, ପର୍ବତକୁ କ'ଣ କୁହାଯାଉଛି ନା ପର୍ବତର ଗୋଟେ ପ୍ରତିଶବ୍ଦ ହେଇଯାଉଛି ମହିଧର। ତ ସେମିତିକା ଗଛର ଗୋଟେ ପ୍ରତିଶବ୍ଦ ଅଛି କ'ଣ ନା ମହିରୁହ। ଓକେ, ତ ପର୍ବତର ପ୍ରତିଶବ୍ଦ କ'ଣ ହେଲା ନା ମହିଧର, ଆଉ ଗଛର ପ୍ରତିଶବ୍ଦ ହେଇଯାଉଛି କ'ଣ ନା ମହିରୁହ। ଓକେ, ତ ଏଗୁଡ଼ା ଆପଣ ଏମିତି କମ୍ପେୟାର କରି ମନେ ରଖିବେ। ଓକେ, ଆଉ ଯେଉଁ ଲେଖା ହେଇଛି ନଗ, ଦେଖନ୍ତୁ, ଏଇଟା ଥରେ ଏକ୍ଜାମରେ ଆସିବି ଥିଲା ମଧ୍ୟ। ତ ଠିକ୍ ଅଛି, ଆଉ ଦେଖନ୍ତୁ ପାଣି। ତ ପାଣିର ପ୍ରତିଶବ୍ଦ କ'ଣ ହେଇଯିବ? ଜଳ, ଉଦକ, ସଲିଳ, ଅପ୍, ନୀର, ତୟ, ପୟ, ଅମ୍ବୁ, ଅମ୍ଫ, ତାପରେ ଅର୍ଣ୍ଣ, ଜୀବନ, ବାରି। ଓକେ, ତ ଏ ହେଉଛି ଆପଣଙ୍କର ପାଣିର ସବୁ ପ୍ରତିଶବ୍ଦ। ଓକେ, ତ ଠିକ୍ ଅଛି, ଚାଲ ଦେଖିବା ଏବେ ନେକ୍ସଟ ପ୍ରତିଶବ୍ଦଟି। ନେକ୍ସଟ ହେଉଛି, ରାଇଟ୍, ଆସିଗଲା ଆପଣଙ୍କର ପୋଖରୀ। ରାଇଟ୍, ପୋଖରୀଟା ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ପୋଖରୀଟା ଆପଣ ନିଶ୍ଚୟ ମନେ ରଖିଥିବେ, ପୋଖରୀଟା ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ପୋଖରୀର କ'ଣ ହେଇଯିବ ନା ସର, ସରସୀ। ଦେଖନ୍ତୁ, ମୁଁ ଫାଷ୍ଟ ମଧ୍ୟ କହିଥିଲି, ନଦୀର ପ୍ରତିଶବ୍ଦ କ'ଣ ଥିଲା? ସରିତ। ନଦୀର ପ୍ରତିଶବ୍ଦ ଥିଲା ଆପଣଙ୍କର ସରିତ। ତ ପୋଖରୀର କ'ଣ ହେଲା ନା ସର, ସରସୀ। ଓକେ, ଏମିତି କମ୍ପେୟାର କରିବେ। ସିଏ ନଦୀ ଥିଲା ସରିତ, ପୋଖରୀ ହେଇଗଲା ଆପଣଙ୍କର ସର, ସରସୀ। ଆଉ କ'ଣ ଅଛି ନା ତଡ଼ାଗ, ପୁଷ୍କରିଣୀ, ସରୋବର, କାସାର, ପଲ୍ୱଳ, ଜଳି, ଜଳାଶୟ, ଦୀର୍ଘିକା, ବାପି, ହ୍ରଦ। ଓକେ, ତ ଏଗୁଡ଼ା ଆପଣଙ୍କର ହେଇଗଲା ସବୁ ପୋଖରୀର ପ୍ରତିଶବ୍ଦ। ଓକେ, ତ ଠିକ୍ ଅଛି, ଚାଲ ଦେଖିବା ଏବେ ନେକ୍ସଟ। ତ ନେକ୍ସଟ ହେଉଛି ଆପଣଙ୍କର କ'ଣ? ପୃଥିବୀ। ରାଇଟ୍, ପୃଥିବୀ ବହୁତ ଇମ୍ପୋର୍ଟାଣ୍ଟ। ତ ପୃଥିବୀ ଆପଣ ନିଶ୍ଚୟ ମନେ ରଖିଥିବେ। ପିତା ବି ଆପଣ ରିଡ଼ିଂ ମାରିଦେଇଥିବେ, ବଟ୍ ଦେଖନ୍ତୁ ଏବେ ପୃଥିବୀ। ତ ପୃଥିବୀରେ କ'ଣ ହେଇଯିବ ନା ଧରଣୀ, ଧରିତ୍ରୀ, ଧର, ଭୂ, ଭୂତଳ, ବସୁନ୍ଧରା, ଅବନୀ, ବସୁଧା, ମହି, କ୍ଷିତି, ରସା, ବିଶ୍ୱମ୍ବରା, ହିରଣ୍ୟଦା, ତାପରେ ସର୍ବଂସହା, ମେଦିନୀ, ବସୁମତୀ, ଶାଶ୍ୱତୀ, ଉର୍ବି, ପୃଥ୍ୱୀ, ଗୋତ୍ରୀ, ଗୋତ୍ରା, ତାପରେ କ୍ଷ୍ମା, ସଚଳା, ଅନନ୍ତା, ଜଗତ, ସାଗରାମ୍ବରା, ଜଗତୀ, ଭୂମି, କାଶ୍ୟପୀ, କ୍ଷମା, ଭୂମଣ୍ଡଳ, ସ୍ଥିର, ସୁରଭି। ଓକେ, ତ ଟୋଟାଲ ଏତିକି ହେଇଗଲା ଆପଣଙ୍କର ପୃଥିବୀର ସମସ୍ତ ପ୍ରତିଶବ୍ଦ। ଓକେ, ତ ପୃଥିବୀର ପ୍ରତିଶବ୍ଦ ଆପଣ ନିଶ୍ଚୟ ମନେ ରଖିଥିବେ, ପୃଥିବୀ, ପୋଖରୀ। ଓକେ, ତ ଏଗୁଡ଼ା ଆପଣ ନିଶ୍ଚୟ ମନେ ରଖିଥିବେ, ଏଗୁଡ଼ା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଏଗୁଡ଼ାର ଆପଣଙ୍କର ସମସ୍ତ ପ୍ରତିଶବ୍ଦ ଗୁଡ଼ିକ ନିଶ୍ଚୟ ମନେ ରଖିଦେଇଥିବେ। ଓକେ, ତ ଠିକ୍ ଅଛି, ଚାଲ ଦେଖିବା ନେକ୍ସଟ ଏବେ। ତ ନେକ୍ସଟ ହେଉଛି ଆପଣଙ୍କର ନେକ୍ସଟ, ରାଇଟ୍, ବଣ। ଯେଉଁ ଆପଣଙ୍କୁ କହୁଥିଲି ବଣ ବୋଲି, ଦେଖନ୍ତୁ ଅଟବୀ। ଗଛର କ'ଣ କହିଥିଲି? ଗଛର କହିଥିଲି ଆପଣଙ୍କ ବିଟପି, ଆଉ ବଣର କ'ଣ ହେଇଗଲା? ଅଟବୀ। ଓକେ, ତ ଆଉ ବଣର ଆଉ କ'ଣ ଅଛି? ତ ଦେଖନ୍ତୁ, ବନ, କାନନ, ବିପିନ, ଗହନ, ଅରଣ୍ୟ। ଓକେ, ଆଉ ଅଟବୀ। ଓକେ, ତ ବଣର ଏତିକି ଟୋଟାଲ ପ୍ରତିଶବ୍ଦ ଅଛି। ଦେନ୍ ନେକ୍ସଟ, ରାଇଟ୍, ଦେଖନ୍ତୁ, ନେକ୍ସଟ ହେଉଛି ବାଟ। ବାଟ ବି ମନେ ରଖିଦେଇଥାନ୍ତୁ। ବାଟ ହେଉଛି ପଥ, ପନ୍ଥା, ସରଣୀ, ମାର୍ଗ, ଅୟନ, ବର୍ମ। ଓକେ, ଦେନ୍ ନେକ୍ସଟ ହେଉଛି ବିଜୁଳି। ରାଇଟ୍, ତାପରେ ବିଜୁଳି ଦେଖନ୍ତୁ, ବିଜୁଳି କ'ଣ ହେଇଯିବ? କ୍ଷଣପ୍ରଭା, ସୌଦାମିନୀ, ତଡ଼ିତ୍, ଚପଳା, ଚଞ୍ଚଳା, ଶତହ୍ରଦା, ତାପରେ ହ୍ଲାଦିନୀ, ତାପରେ ଆହ୍ଲାଦିନୀ, ତାପରେ ହ୍ରାଦିନୀ, ଘନବଲ୍ଲୀ, ତାପରେ ଐରାବତୀ, ଶମ୍ପା, ବିଦ୍ୟୁତ। ଓକେ, ତ ଠିକ୍ ଅଛି, ଚାଲ ଦେଖିବା ନେକ୍ସଟ ଏବେ। ନେକ୍ସଟ ହେଉଛି କ'ଣ ଆପଣ ମଣିଷ। ରାଇଟ୍, ମଣିଷ ନିଶ୍ଚୟ ମନେ ରଖିବେ। ମଣିଷର କ'ଣ ହେଇଯିବ ନା ନର, ମନୁଷ୍ୟ, ମାନବ, ମନୁଜ, ମର୍ତ୍ତ୍ୟ ଆଉ ନୃ। ନୃଟା ନିଶ୍ଚୟ ମନେ ରଖିବେ। ଓକେ, ଆଉ ଦେଖନ୍ତୁ ତାପରେ କ'ଣ ଅଛି? ମୟୂର। ରାଇଟ୍, ମୟୂର ମନେ ରଖିବେ। ମୟୂର କେକି, କଳାପି, ହରି, ତାପରେ କ'ଣ ହେଇଯିବ ନା ବହି, ଶିଖି, ତାପରେ ଶିଖଣ୍ଡି, ଶିଖି ବଳ, ତାପରେ ଶିଥିକଣ୍ଠ, ବର୍ଷାମଦ, ଚିତ୍ର ପଞ୍ଛନ, ତାପରେ ଦୀପ୍ତାଙ୍ଗ, ମାର୍ଜାର କଣ୍ଠ, ଶ୍ୟାମକଣ୍ଠ, ନୀଳକଣ୍ଠ, ଭୁଜଙ୍ଗ ଭୁକ୍। ଓକେ, ତ ଠିକ୍ ଅଛି, ଆଉ ମାଙ୍କଡ଼ ବି ଦେଖିଦେଇଥିବେ, ମାଙ୍କଡ଼ ବି ଇମ୍ପୋର୍ଟାଣ୍ଟ ଅଛି, ମାଙ୍କଡ଼ ଏମିତି ଦେଖିଦେଇଥିବେ। ଓକେ, ତ ଠିକ୍ ଅଛି, ଚାଲ ଦେଖିବେ ନେକ୍ସଟ। ନେକ୍ସଟ ଅଛି ଆପଣ କ'ଣ? ମେଘ, ରାଇଟ୍। ମେଘ ବି ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତାହେଲେ ମେଘ ତ ଆପଣ ନିଶ୍ଚୟ ମନେ ରଖିବେ। ମେଘର ସମସ୍ତ ପ୍ରତିଶବ୍ଦ ଗୁଡ଼ିକ ଦେଖନ୍ତୁ କ'ଣ ହେଇଯିବ ନା ଜିମୁତ, ଅମ୍ବୁଦ, ବାରିଦ, ନୀରଦ, ଅଭ୍ର, ଅମ୍ବଜ, ତାପରେ କିସ ପୟଦ, ନିରଧର, ପୟଧର, ତାପରେ କିସ ନା ବୃଷଦର, ତାପରେ ପୟବାହ, ଘନ, ଜଳଦ, ଜଳଧର, ଧାରାଧର, ବାତଧ୍ୱଜ, ବଳାହକ, ଜୀବନଦ, ବାରିବାହ, କାଦମ୍ବିନୀ, ମୁଦିର, ଧୂମଜନୀ। ଓକେ, ତ ଏତିକି ଟୋଟାଲ ଆପଣଙ୍କର ମେଘର ପ୍ରତିଶବ୍ଦ ହେଇଗଲା। ତ ଆପଣ ଏଗୁଡ଼ା ନିଶ୍ଚୟ ମନେ ରଖିବେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ। ନେକ୍ସଟ ହେଉଛି ରାତ୍ରି, ରାଇଟ୍। ତ ରାତ୍ରିର ମନେ ରଖିଥିବେ କ୍ଷପା, କ୍ଷଣଦା, ନିଶା, ସର୍ବରୀ, ରଜନୀ, ଯାମିନୀ, ସତ୍ୱରୀ, ନିରାତପା, ତାପରେ ତମସ୍ୱିନୀ, ତ୍ରିଜାମା, ନିଶିଥିନୀ, ରାତ୍ରି, ତାପରେ ବିଭାବରୀ। ଓକେ, ଦେନ୍ ନେକ୍ସଟ ରାଜା। ଓକେ, ଦେଖନ୍ତୁ ରାଜା ବି ମନେ ରଖିବେ। ରାଜାର କ'ଣ ହେଇଯିବ ନା ଭୂପାଳ, ଭୂମିପାଳ, ଭୂପତି, ମହିପାଳ, ମହିପତି, କ୍ଷିତିପାଳ, ତାପରେ ନରନାଥ, ଦଣ୍ଡପାଣି, ନୃପ, ନୃପତି, ନରପତି, ତାପରେ ନରଧୀପ, ରାଜନ, ମହେଶ, କ୍ଷିତୀଶ, କ୍ଷିତୀଶ୍ୱର, ଭଟ୍ଟାରକ, ନରପାଳ, ଅଧିପତି, ଅଧୀଶ୍ୱର, ନରେଶ୍ୱର, ତାପରେ ଦିଶାଦୀପ, କ୍ଷିତିପତି, ନରେଶ। ଓକେ, ଏଠି ଦେଖନ୍ତୁ ପ୍ରାୟ ସବୁ ଜାଗାରେ ପାଳ ଆଉ ଆପଣଙ୍କର ନାଥ। ଓକେ, ପାଳ, ନାଥ, ଭୂ, ଏଗୁଡ଼ା ଆପଣଙ୍କର ପ୍ରାୟ ସବୁ କମନ୍ ୱାର୍ଡ଼। ତ ଏଇଗୁଡ଼ାରୁ ଆପଣ ହିଁ ମାନେ ମନେ ରଖିବା ପାଇଁ ଟ୍ରାଏ କରୁଥିବେ। ଓକେ, ମାନେ ରୁଟ୍ ୱାର୍ଡ଼ ଟାଇପ୍ର ହିଁ ଭାବିଦେବେ। ଦେଖନ୍ତୁ ପ୍ରାୟ ଜାଗାରେ ଅଛି ପାଳ, ତାପରେ ନାଥ, ଓକେ, ତାପରେ ନୃ, ଏଗୁଡ଼ା ଆପଣଙ୍କର ବହୁତ ପତି, ଏଗୁଡ଼ା ଆପଣଙ୍କର ସବୁ କମନ୍ ୱାର୍ଡ଼ ରାଜାର। ଓକେ, ତ ଏଗୁଡ଼ା ଆପଣ ସବୁ ଏମିତି ମନେ ରଖୁଥିବେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ କ'ଣ ହେଇଯିବ ନା ନେକ୍ସଟ ହେଉଛି ଆପଣଙ୍କର ଶରୀର, ରାଇଟ୍। ତ ଶରୀର କ'ଣ ହେଇଯିବ? ଶରୀର ହେଇଯିବ କାୟ, କାୟା, କଳେବର, ତନୁ, ଗାତ୍ର, ବପୁ, ଦେହ, ଅଙ୍ଗ, ବିଗ୍ରହ। ଓକେ, ଏଗୁଡ଼ା ହେଉଛି ଆପଣଙ୍କ ଶରୀର ସବୁ ପ୍ରତିଶବ୍ଦ। ଦେନ୍ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ଆପଣ କ'ଣ ନା ସମୁଦ୍ର, ରାଇଟ୍। ସନ୍ଧ୍ୟା ବି ଦେଖିଦେଇଥିବେ, ବଟ୍ ଦେଖନ୍ତୁ ଏବେ ସମୁଦ୍ର। ସମୁଦ୍ରର କ'ଣ ହେଇଯିବ? ବାରିଧି, ଜଳଧି, ସିନ୍ଧୁ, ତାପରେ ପାରାବାର, ରତ୍ନାକର, ସାଗର, ଅର୍ଣ୍ଣବ, ଅବଧି, ତାପରେ ହିରଣ୍ୟଦ, ତାପରେ ପୟନିଧି, ଅମ୍ବଧି, ପୟଧି, ଜଳନିଧି, ଅକୁପାର, ଉଦଧି, ନିରଧି, ସରିତ୍ପତି, ମହୋଦଧି, ବାରିଧି ଆଉ ନଦୀନ। ଓକେ, ତ ଏଗୁଡ଼ା ଆପଣ ନିଶ୍ଚୟ ମନେ ରଖିବେ। ଦେଖନ୍ତୁ ଏଠି ସେମିତି ଧି ଧି ପ୍ରାୟ ଜାଗାରେ କମନ୍ ଅଛି। ଦେଖନ୍ତୁ ଧି, ଏଠି ବି ଧି, ଏଠି ବି ଧି, ଏଠି ବି ଧି। ଓକେ, ତ ଏସବୁ ଧି ଗୁଡ଼ା କମନ୍ ଅଛି। ତ ସେ ଆପଣ ଏମିତି କମନ୍ ୱାର୍ଡ଼ ଦେଖିକି ପ୍ରାୟ ମନେ ରଖିବା ପାଇଁ ଟ୍ରାଏ କରୁଥିବେ। ଓକେ, ତ ଠିକ୍ ଅଛି, ଚାଲ ଦେଖିବା ନେକ୍ସଟ। ତ ନେକ୍ସଟ ଆମ ଶବ୍ଦଟା ହେଉଛି କ'ଣ? ସାପ, ରାଇଟ୍। ମୁଁ ଯେଉଁ ଆପଣଙ୍କୁ କହୁଥିଲି ସାପ, ସାପର ଏଠି କ'ଣ କ'ଣ କମନ୍ ଥିଲା ଦେଖନ୍ତୁ। ସାପର କମନ୍ ଥିଲା ଆପଣଙ୍କର ଉରଗ, ଘୋଡ଼ା ସହିତ କମନ୍ ଥିଲା ଉରଗ, ଉରଙ୍ଗ, ଉରଙ୍ଗମ। ଆଉ କ'ଣ ଥିଲା ନା ଭୁଜଗ, ଭୁଜଙ୍ଗ, ଭୁଜଙ୍ଗମ। ଆଉ ଆପଣଙ୍କ ଘୋଡ଼ାର କ'ଣ ଥିଲା? ସେମ୍ ଆପଣଙ୍କ ଘୋଡ଼ାର ଥିଲା କ'ଣ କେମିତି ଥିଲା ଦେଖନ୍ତୁ, ତୁରଗ, ତୁରଙ୍ଗ, ତୁରଙ୍ଗମ। ଓକେ, ଘୋଡ଼ାର ଥିଲା ଆପଣଙ୍କର ତୁରଗ, ତୁରଙ୍ଗ, ତୁରଙ୍ଗମ। ଆଉ ସାପର କ'ଣ ଅଛି? ତ ସାପର ଅଛି ଦେଖନ୍ତୁ ଉରଗ, ଉରଙ୍ଗ, ଉରଙ୍ଗମ। ଆଉ କ'ଣ ନା ଭୁଜଗ, ଭୁଜଙ୍ଗ, ଭୁଜଙ୍ଗମ। ଓକେ, ତ ଏଗୁଡ଼ା ଆପଣଙ୍କର କମନ୍ ହେଇଯାଉଛି, ତେମିତି କମ୍ପେୟାର କରିକି ମନେ ରଖିବେ। ଦେନ୍ ଆଉ କ'ଣ ହେଉଛି ସାପର ଦେଖନ୍ତୁ, ଫଣି, ଭଗି, ସର୍ପ, ତାପରେ ଆଶୀର୍ବିଷ, ହରି, ବ୍ୟାଳ, ପନ୍ନଗ, ଅହି, ଚକ୍ଷୁସ୍ରାବ। ଓକେ, ଆଉ କ'ଣ ହେଇଗଲା ନା ବିଷଧର, ସରୀସୃପ, ପବନାସନ, କୁଣ୍ଡଳୀ, ବେଳଶୟ। ଓକେ, ତ ଏତିକି ଆପଣଙ୍କର ସାପର ପ୍ରତିଶବ୍ଦ ହେଇଗଲା। ତ ଠିକ୍ ଅଛି, ଚାଲ ଦେଖିବା ନେକ୍ସଟ ସିଂହ। ଓକେ, ତ ସିଂହର ଦେଖନ୍ତୁ କ'ଣ ହେଇଯିବ ନା ପଞ୍ଚଶିଖ, ମରୁତ୍ପ୍ଲବ, ହର୍ଯକ୍ଷ, ତାପରେ ଦୀରଦାନ୍ତକ, କେଶରୀ, ମୃଗେନ୍ଦ୍ର, ହରି, ପଶୁରାଜ, କଣ୍ଠରବ, ମୃଗରୀ, ମୃଗାରୀ, ମୃଗରାଜ, ଆଉ ପଞ୍ଚାସ୍ୟ। ଓକେ, ଏଗୁଡ଼ା ହେଉଛି ଆପଣଙ୍କର ସିଂହର ପ୍ରତିଶବ୍ଦ। ଦେନ୍ ନେକ୍ସଟ ସୁନ୍ଦର ବି ଦେଖିଦେଇଥିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର କ'ଣ ନା ସୂର୍ଯ୍ୟ। ଦେଖନ୍ତୁ, ଏଠି ସୂର୍ଯ୍ୟରେ କେତେ ଗୁଡ଼ା ୱାର୍ଡ଼ ଦେଇଛି। ଓକେ, ଦେଖନ୍ତୁ, ସୂର୍ଯ୍ୟରେ ଏଠି କେତେ ସବୁ ୱାର୍ଡ଼ ଦେଇଛି। ଆପଣ ସୂର୍ଯ୍ୟ ଗୁଡ଼ା ନିଶ୍ଚୟ ମନେ ରଖିବେ। ଓକେ, ସୂର୍ଯ୍ୟର ସମସ୍ତ ୱାର୍ଡ଼ ଆପଣ ବହୁତ ରିଲେଟେଡ୍, ମାନେ ପାଖାପାଖି ୱାର୍ଡ଼ ଗୁଡ଼ା ବି ମଧ୍ୟ, ତ ଆପଣ ମନେ ରଖିବା ପାଇଁ ଇଜି ମଧ୍ୟ ହେବ। ଦେଖନ୍ତୁ, ସୂର୍ଯ୍ୟ, ତ ସୂର୍ଯ୍ୟର କ'ଣ ହେଇଯିବ ନା ଦିବସ୍ୱାନ, ବିଭାବସୁ, ତପନ, ମୟୁଖମାଳି, ତାପରେ କ'ଣ ନା ତିସମ୍ପତି, ଦିନକର, ଦ୍ୱାନ୍ତାରୀ, ମରିଚିମାଳି, କରମାଳି, ହେମମାଳି। ଓକେ, ତାପରେ କିସ ନା ଘସ୍ରନାଥ, ଦିନମଣି, ଦିନେଶ, ତାପରେ ଦୀନବନ୍ଧୁ, ତାପରେ ଦୀନନାଥ, ଦିବାକର, ଭଟ୍ଟାକର, ମିହିର, ଭାସ୍କର, ରୁଦ୍ର, ପ୍ରଭାକର, ବିଭାକର, କଳିନ୍ଦ, ମାର୍ତ୍ତଣ୍ଡ, ସୁର, ଅରୁଣ, ଅର୍କ, ଭାନୁମାନ, ଆଦିତ୍ୟ, ରବି, ତାପରେ ସପ୍ତାଶ୍ୱ, ତାପରେ ସବିତା, ଭାନୁ, ଆର୍ଜମ୍ମା, ସରି, ଅର୍ଜମ୍ମା, ତାପରେ ଚଣ୍ଡରଶ୍ମି, ତାପରେ ଅସୁମାଳି, ଚିତ୍ରଭାନୁ, ଚିତ୍ରରଥ, ପଦ୍ମକର, ପଦ୍ମବନ୍ଧୁ, ନଭମଣି, ଛାୟାକାନ୍ତ, ଛାୟାନାଥ, ଦ୍ୟୁମଣି, ତାପରେ କ'ଣ ହେଇଯିବ ନା କମଳି, କମଳି ନାୟକ, ତାପରେ ଅରୁଣ, ତାପରେ ମହଜ୍ୟୋତି, ତାପରେ ସହସାଂଶୁ, ଓକେ, ସହସ୍ରାଂଶୁ। ତାପରେ ଆଉ କ'ଣ ଅଛି ନା ତାପରେ ଦେଖନ୍ତୁ ଏଠି, ରାଇଟ୍, ଗ୍ରହପ୍ରତି, ତାପରେ ଖଦ୍ୟତନ, ତାପରେ ପୂଷା, ଭାନୁ, ବୃହଦ ଭାନୁ, ଘସ୍ରନାଥ। ଓକେ, ତ ଦେଖନ୍ତୁ କେତେ ଗୁଡ଼ା ଅଛି ଆପଣଙ୍କର। କ'ଣ ହେଇଗଲା? ଏଗୁଡ଼ା ହେଉଛି ଆପଣଙ୍କର କ'ଣ ନା ସୂର୍ଯ୍ୟର, ରାଇଟ୍? ଏସବୁ ଆପଣଙ୍କ ସୂର୍ଯ୍ୟର କେତେ ସାରା ଦେଖନ୍ତୁ ପ୍ରତିଶବ୍ଦ ଅଛି। ଓକେ, ତ ଏଠି ଆପଣଙ୍କ ପ୍ରାୟ ସବୁ ମନେ ରଖିବା ପାଇଁ ଟ୍ରାଏ କରିବେ, ମନେ ରହିଯିବ ମଧ୍ୟ। ମାନେ ଆପଣ ସେମିତି ମୁଁ ଯେମିତି କହିଥିଲି, ଆପଣ ସେଇ ଉପାୟରେ ମନେ ରଖିବା ପାଇଁ ଟ୍ରାଏ କରିବେ। ଦେଖିବେ ଆସ୍ତେ ଆସ୍ତେ ନିଶ୍ଚୟ ବହୁତ ସାରା ୱାର୍ଡ଼ ମନେ ରହିଯିବ। ଓକେ, ତାପରେ ଦେଖନ୍ତୁ ନେକ୍ସଟ ସ୍ୱର୍ଗ। ତ ସ୍ୱର୍ଗର କ'ଣ ହେଇଯିବ? ସ୍ୱର୍ଗର ହେଇଯିବ ନାକ, ତାପରେ ତ୍ରିଦିବ, ତାପରେ ତ୍ରିଦଶାଳୟ, ତାପରେ ସୁରଲୋକ, ସ୍ୱର, ଦବ, ତ୍ରିପିଷ୍ଟପ, ତାପରେ ଦୌ। ଓକେ, ତ ଏତିକି ଆପଣଙ୍କର ସ୍ୱର୍ଗର ସବୁ ପ୍ରତିଶବ୍ଦ ହେଇଗଲା। ତାପରେ ନେକ୍ସଟ ହରିଣ। ଏବେ ହରିଣର କିଛି ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ଦେଖିଦିଅନ୍ତୁ। ହରିଣ କ'ଣ ହେଇଯିବ ନା ମୃଗ, କୁରଗ, କୁରଙ୍ଗ, କୁରଙ୍ଗମ, ଏଣ, ଏଣି। ଓକେ, ଏବେ ମନେ ପଡ଼ୁଥିବ ଆପଣଙ୍କୁ କୁରଗ, କୁରଙ୍ଗ, କୁରଙ୍ଗମ ଦେଖିକି ଆପଣଙ୍କର ଘୋଡ଼ାର ପ୍ରତିଶବ୍ଦ ଗୁଡ଼ିକ କ'ଣ ଥିଲା? ଘୋଡ଼ାର ଆପଣଙ୍କର ଥିଲା କ'ଣ ନା ତୁରଗ, ତୁରଙ୍ଗ, ତୁରଙ୍ଗମ, ରାଇଟ୍? ଘୋଡ଼ାର ଥିଲା ଆପଣଙ୍କ କ'ଣ? ତୁରଗ, ତୁରଙ୍ଗ, ତୁରଙ୍ଗମ। ଆଉ ଆପଣଙ୍କ ସାପର କ'ଣ ଥିଲା ନା ସାପର ଥିଲା ଆପଣଙ୍କ କ'ଣ? ଭୁଜଙ୍ଗ, ଭୁଜଙ୍ଗ, ଭୁଜଙ୍ଗମ, ରାଇଟ୍? ଆଉ ଉରଗ, ଉରଙ୍ଗ, ଉରଙ୍ଗମ, ରାଇଟ୍? ସେମିତି ଆପଣଙ୍କର ଦେଖନ୍ତୁ ଏଠି ହରିଣ, ହରିଣର କ'ଣ ଆସିଗଲା ନା ହରିଣର ଆସିଗଲା ଆପଣଙ୍କର କୁରଗ, କୁରଙ୍ଗ, କୁରଙ୍ଗମ। ଓକେ, ତ ମନେ ଏବେ ଏଇଠୁ ଆପଣ ମନେ ରଖିବା ପାଇଁ ଟ୍ରାଏ କରୁଥିବେ। ଏଇଟା ତିନି ଟାଇପ୍ର ହେଇଗଲା। ଗୋଟେ ହେଲା କ'ଣ? ହରିଣର ହେଇଗଲା କୁରଗ, କୁରଙ୍ଗ, କୁରଙ୍ଗମ। ତାପରେ ସାପର କ'ଣ ହେଇଗଲା ନା ସାପର ହେଇଗଲା ଆପଣଙ୍କର ଉରଗ, ଉରଙ୍ଗ, ଉରଙ୍ଗମ, ଆଉ ଭୁଜଗ, ଭୁଜଙ୍ଗ, ଭୁଜଙ୍ଗମ। ଆଉ ଆପଣଙ୍କର କାହାର? ଘୋଡ଼ାର କ'ଣ ହେଇଗଲା? ତ ଘୋଡ଼ାର ହେଇଗଲା ଆପଣଙ୍କ କ'ଣ ନା ତୁରଗ, ତୁରଙ୍ଗ, ତୁରଙ୍ଗମ। ଓକେ, ଏମିତି ଆପଣ କମ୍ପେୟାର କରିକି ମନେ ରଖିବା ପାଇଁ ଟ୍ରାଏ କରିବେ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖନ୍ତୁ ଆମର ନେକ୍ସଟ କ'ଣ ଅଛି ନା ନେକ୍ସଟ ଅଛି ହାତୀ, ରାଇଟ୍? ତ ହାତୀର ପ୍ରତିଶବ୍ଦ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ତେଣୁ ହାତୀର ପ୍ରତିଶବ୍ଦ ଆପଣ ନିଶ୍ଚୟ ସବୁଗୁଡ଼ା ମନେ ରଖିବେ। ଦେଖନ୍ତୁ ହାତୀର କ'ଣ ହେଇଯିବ? ଦନ୍ତି, ସତ୍ରୀ, ଦୀପ, ପୁଷ୍ପୀ, ମାତଙ୍ଗ, ସିନ୍ଦୁର, ଗଜ, କରି, ପୁଷ୍କରୀ, ବାରଣ, କୁଞ୍ଚର, ଦିଦର, ଇଭ, ଗଣ୍ଡି, ଦୀର୍ଘବକ୍ତ, ତାପରେ ପଦ୍ମୀ, ନାଗ, ମର୍ତ୍ତଗଜ, ଦନ୍ତି, ଦନ୍ତାବଳ ଆଉ ସୁପକର୍ଣ୍ଣ। ଓକେ, ସୁପରକର୍ଣ୍ଣ। ତ ଦେଖନ୍ତୁ ଏଥିରେ ଆମର ସରିଯାଇଛି କ'ଣ? ସମସ୍ତ ପ୍ରତିଶବ୍ଦ, ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ଗୁଡ଼ିକ ଆମର ସରିଯାଇଛି। ତ ଆପଣମାନେ ମୁଁ ଯେମିତି କହିଥିଲି, ଏକାଥରେ ଆପଣ କିଛି ପଢ଼ିବା ପାଇଁ ଟ୍ରାଏ କରିବେନି। ପ୍ରତିଦିନ ପାଞ୍ଚଟି ଲେଖାଏଁ ଶବ୍ଦ ପଢ଼ିବେ। ଓକେ, ପ୍ରତିଦିନ ଆପଣ ପାଞ୍ଚଟି ଲେଖାଏଁ ଶବ୍ଦ ପଢ଼ିବେ ଏବଂ ତା ନେକ୍ସଟ ଦିନ ଆପଣ କ'ଣ କରିବେ ନା ସେ ପାଞ୍ଚଟି ଶବ୍ଦକୁ ଫାଷ୍ଟ ରିଭାଇଜ୍ କରିବେ, ଦେନ୍ ନେକ୍ସଟ ଆଉ ସେଇଦିନ ହିଁ ଆଉ ନୂଆ ପାଞ୍ଚଟି ଶବ୍ଦକୁ ସେମିତି ରିଡ଼ିଂ ମାରି ପଢ଼ିବେ। ଓକେ, ଟିକେ ଟିକେ ମନେ ରଖିବା ପାଇଁ ଟ୍ରାଏ କରିବେ, ପୁରା ମନେ ରଖିବେନି, ଜଷ୍ଟ ଟିକେ ଟିକେ ମନେ ରଖିବା ପାଇଁ ଟ୍ରାଏ କରିବେ। ଓକେ, ଯେତିକି ମନେ ରହିବ ରହିବ, ନହେଲେ ନାହିଁ। ଓକେ, ବାସ୍ ଟିକେ ଟିକେ ଏମିତି ମନେ ରଖିବା ପାଇଁ ଟ୍ରାଏ କରିବେ। ଓକେ, ତ ଏମିତି ଟାଇପ୍ର ଆପଣ ଟ୍ରାଏ ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କର ମାସେ ଭିତରେ ଆପଣଙ୍କ ଦେଖିବେ ବହୁତ ସାରା ୱାର୍ଡ଼ ମନେ ରହିଯିବ। ଓକେ, ଆଉ ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି କ'ଣ ନା ଆପଣ ଇଏ MCQ question ମଧ୍ୟ କିଛି ପ୍ରାକ୍ଟିସ୍ କରିବେ। ଓକେ, ଯାହାଫଳରେ କି ଆପଣ ଜାଣିପାରିବେ କେତେ କ୍ୱେଶ୍ଚିନ୍ ଆପଣଙ୍କର ମନେ ଅଛି କି ନାହିଁ। ଓକେ, ତ ଠିକ୍ ଅଛି, ଆଜିର କ୍ଲାସ୍ଟି ଏଇଠି ତାହେଲେ ଏଣ୍ଡ ହେଉଛି। ଓକେ, ଦେନ୍ ନେକ୍ସଟ କ୍ଲାସ୍ରେ ଆଉ କିଛି ଗୋଟେ ଟପିକ୍ ସହିତ ଦେଖାହେବା। ଧନ୍ୟବାଦ।